କରୋନା ମହାମାରୀକୁ ନେଇ ସମଗ୍ର ଦେଶରେ ଏବେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଚାଲିଛି। ସରକାର ଟ୍ରେନ୍, ବସ୍, ଅଟୋ ଚଳାଚଳ ସହ ବିଭିନ୍ନ ବୈଷୟିକ ପ୍ରତିଷ୍ଠାନ ଖୋଲିବା ପାଇଁ ଅନୁମତି ଦେଇଛନ୍ତି। ହିଞ୍ଜିଳିକାଟୁ ସହରରେ ମଧ୍ୟ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିବା ପାଇଁ ଅନୁମତି ମିଳିଛି। କିନ୍ତୁ ବର୍ତ୍ତମାନ ଘରୋଇ ଶିକ୍ଷାନୁଷ୍ଠାନ ଖୋଲିବାକୁ ମିଳିନାହିଁ ଅନୁମତି। ଲକଡାଉନ ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ଘରୋଇ କୋଚିଂ ସେଣ୍ଟରଗୁଡ଼ିକ ତଥା ଏଥିରେ କାମ କରୁଥିବା କର୍ମଚାରୀ କ୍ଷତିଗ୍ରସ୍ତ ହୋଇଛନ୍ତି। ତେଣୁ ଛାତ୍ରଛାତ୍ରୀ ଓ କୋଚିଂ ସେଣ୍ଟରଗୁଡ଼ିକର ସ୍ୱାର୍ଥ ଦୃଷ୍ଟିରୁ ହିଞ୍ଜିଳିକାଟୁର ବିଭିନ୍ନ କୋଚିଂ ସେଣ୍ଟର ଖୋଲିବା ପାଇଁ ଦାବି ହୋଇଛି।
ଯଥାଶୀଘ୍ର ଆମର କୋଚିଂ ସେଣ୍ଟର ଗୁଡ଼ାକ, ସମସ୍ତ କୋଚିଂ ସେଣ୍ଟର ଗୁଡ଼ାକ ଖୋଲିଲେ, ସରକାର ସେଥିପ୍ରତି ପରମିସନ୍ ଦେଲେ ଆମେ ଚିର ଉପକୃତ ହେବୁ।
ପିଲାମାନଙ୍କର ପ୍ରୋବ୍ଲେମ୍ ହେଉଛି, ପ୍ୟାରେଣ୍ଟସ୍ ମାନେ କମ୍ପ୍ଲେନ୍ କରୁଛନ୍ତି। ତ ଆମେ ଯଦି ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରି ଯଦି କ୍ଲାସ୍ କରୁଛୁ, ପ୍ରୋବ୍ଲେମ୍ କ'ଣ ହେବ? ଆମେ ଆରାମରେ ସବୁ ଗାଇଡ଼ଲାଇନ୍ ଫଲୋ କରିକି ଆମେ କ୍ଲାସ୍ କରୁ ବୋଲି ଆମେ ଭାବୁଛୁ।
ଆଜି ହିଞ୍ଜିଳିକାଟୁ ସରସ୍ୱତୀ କୋଚିଂ ସେଣ୍ଟର ନିର୍ଦ୍ଦେଶକ କେଶବ ମହାରଣାଙ୍କ ନେତୃତ୍ୱରେ ବିଭିନ୍ନ କୋଚିଂ ସେଣ୍ଟରର କର୍ମକର୍ତ୍ତାମାନେ ମିଳିତ ଭାବରେ ହିଞ୍ଜିଳିକାଟୁ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ନା, ବର୍ତ୍ତମାନ ପାଇଁ ତ ଲକଡାଉନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ବର୍ତ୍ତମାନ ପାଇଁ ସାରା ଦେଶରେ ଅଛି। ଆଉ ରାଜ୍ୟ ସରକାର ଯାହା ନିର୍ଦ୍ଦେଶ ଦେବେ, ଯାହା ନିୟମ ଚେଞ୍ଜ ହେବ, ସେ ଅନୁସାରେ ପଦକ୍ଷେପ ନେବା।
ସାରା ବିଶ୍ୱରେ କରୋନା ଆତଙ୍କ ଲାଗିଲା ପରେ ଯାହାକି ଆପଣ ଦେଖୁଥିବେ, ଆମର ବସ୍ କୁହନ୍ତୁ କି ରାସ୍ତାଘାଟ କୁହନ୍ତୁ, ଏବେ ଚଳଚଞ୍ଚଳ ହେବାର ସୃଷ୍ଟି କରିବା ଚାଲିଛି। କିନ୍ତୁ କିଛି ହିଞ୍ଜିଳିକାଟୁ ଆମର ମ୍ୟୁନିସିପାଲିଟିର କିଛି ଇନଷ୍ଟିଚ୍ୟୁଟ୍, ଯାହାକି ପିଲାମାନେ ପାଠ ପଢ଼ିବାର ଯାହାକି ବନ୍ଦ ହେବା ପରେ ତାଙ୍କମାନଙ୍କର ପ୍ରତିକ୍ରିୟା କିଛି ଆମେ ନେବାକୁ ଚାହିଁଥିଲୁ, ଯାହାଫଳରେ ତାଙ୍କେମାନେ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଆଜି କିଛି ଲିଖିତ ଆକାରରେ ଦେବା ପାଇଁ ଚାହୁଁଛନ୍ତି। ସେ ବିଷୟରେ ଆମେ କିଛି ପଚାରି ବୁଝିବା ଇନଷ୍ଟିଚ୍ୟୁଟ୍ର, ସରସ୍ୱତୀ ଇନଷ୍ଟିଚ୍ୟୁଟ୍ର କିଛି କର୍ମକର୍ତ୍ତାମାନଙ୍କୁ। ସାର୍, ଆପଣଙ୍କ ନାଁ?
Keshab Maharana, Saraswati education centre director. Government ନିୟମ ଅନୁସାରେ ଏବେ ସବୁ କାର୍ଯ୍ୟକାରୀ ହେଲାଣି, ବସ୍, ଟ୍ରେନ୍ ଚାଲିବା ପାଇଁ ସମ୍ଭବ ହେଲାଣି, କିନ୍ତୁ କୋଚିଂ ସେଣ୍ଟର ଖୋଲିବା ପାଇଁ ସରକାର କିଛି ବି ପଦକ୍ଷେପ ନେଇନାହାନ୍ତି। ତେଣୁ ଆମେ କଲେକ୍ଟରଙ୍କୁ ବି ଦାବିପତ୍ର ପ୍ରଦାନ କରିଥିଲୁ। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଯେମିତି କରୋନା ପ୍ରଭାବ ନ ହେବ, ତାକୁ ଧରି ଆମେ ଇନଷ୍ଟିଚ୍ୟୁଟ୍ ଚଲାଇବା ପାଇଁ ଇଚ୍ଛୁକ ଅଛୁ। ଡିଷ୍ଟାନ୍ସ ମେଣ୍ଟେନ୍ କରି, ମାସ୍କ ଲଗାଇ, ସାନିଟାଇଜର ବ୍ୟବହାର କରି ଇନଷ୍ଟିଚ୍ୟୁଟ୍ ଚଲାଇବା ପାଇଁ ଆମେ ସବୁ ପ୍ରସ୍ତୁତ ଅଛୁ।
ମୋ ନାଁ ପ୍ରଭାତ କୁମାର ମହାରଣା। ଦେଖିବାକୁ ଗଲେ ଆଜିକୁ 3 ମାସ ହେଲା ସବୁ ଶିକ୍ଷାନୁଷ୍ଠାନ ବନ୍ଦ ଅଛି। ପିଲାମାନଙ୍କର ସିଲାବସ୍ ସରିବ ନାହିଁ ଏବଂ କୋର୍ସ ମଧ୍ୟ ସରିବ ନାହିଁ। ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ, ଆମକୁ ଅନୁମତି ଦିଅନ୍ତୁ, ଆମେ କୋଚିଂ ସେଣ୍ଟର କରୁ ଏବଂ ପିଲାମାନେ ଯେଉଁ ପ୍ରକାର ଅସୁବିଧା ଫେସ୍ କରୁଛନ୍ତି, ସେଇଟା ଆଗାମୀ ଦିନ ଅସୁବିଧା ଫେସ୍ ନ କରିବୁ।
ତାଙ୍କେ କହୁଛନ୍ତି ଯେ ପିଲାମାନଙ୍କର ଅସୁବିଧା ସମ୍ମୁଖୀନ ହେବେ ବୋଲି, ସେଥିପାଇଁ ସରକାରଙ୍କ ପାଖରେ ତାଙ୍କେ କିଛି ଲିଖିତ ଅଭିଯୋଗ କରିବେ। ଦେଖିବାକୁ ବାକି ରହିଲା, ସରକାର ଏହା ପ୍ରତି କିଛି ତଦନ୍ତ କରୁଛନ୍ତି କି ନାହିଁ। ଏହା ଆପଣ ସ୍ମାରକ ପତ୍ର ଦେଲା ପରେ ହିଁ ସରକାରଙ୍କ ତରଫରୁ ତାଙ୍କୁ କ'ଣ ଆସିବ ପ୍ରସ୍ତୁତି, ତାଙ୍କେ କ'ଣ କରିବେ, ଏହା ପ୍ରତି ଦେଖିବାକୁ ରହିଲା। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ର, ରିପୋର୍ଟର୍ସ ଟୁଡେ।